କଳାହାଣ୍ଡିରୁ ଯାଇ ରାଜ୍ୟ ରାଜଧାନୀରେ ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ଅର୍ଚନା ନାଗ। ନିଜର ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ସେ ରାଜନେତା ଠାରୁ ଆରମ୍ଭ କରି ଫିଲ୍ମ ନିର୍ଦ୍ଦେଶକ ଏବଂ ବଡ଼ ବଡ଼ ବ୍ୟବସାୟୀଙ୍କୁ ନିଜର ନାଗଫାସରେ ଛନ୍ଦିଥିଲେ ଏବଂ ନିଜର ବିଳାସପୂର୍ଣ୍ଣ ଜୀବନଯାତ୍ରା ପାଇଁ ସେ ଅନେକଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ଯେଉଁ ହନି ଟ୍ରାପ୍ ରହିଛି, ହନି ଟ୍ରାପ୍ ଯୋଗେ ସେ ଲୋକଙ୍କୁ ବ୍ଲାକମେଲିଂ କରୁଥିଲେ। ଆମେ ସିଧାସଳଖ ରହିଛୁ, ଯେହେତୁ ସେ କଳାହାଣ୍ଡି କେସିଙ୍ଗା ଅଞ୍ଚଳର ଝିଅ, ସିଧାସଳଖ ତାଙ୍କର ଘରର ଚିତ୍ର ଦେଖିବୁ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଘରର ଚିତ୍ର ଦେଖେଇବେ। ଏ ହେଉଛି ଅର୍ଚନା ନାଗଙ୍କ ନିଜ ପୈତୃକ ବାସଭବନ, କେସିଙ୍ଗାଠାରେ ଥିବା ତାଙ୍କର ବାସଭବନ। କେସିଙ୍ଗା ସହରର ଅମ୍ବେଦକର ଛକରେ ରହିଛି ତାଙ୍କର ବାସଭବନ ଏବଂ ଏହି ବାସଭବନକୁ ସେ, ଯାହା ଆମ ପାଖରେ ସୂଚନା ରହିଛି, 2022ରେ ଆସିଥିଲେ ଦୀପାବଳି ପାଳନ କରିବା ପାଇଁ ଏବଂ ଦୀପାବଳି ପାଳନ ପରେ ସେ ପୁଣି ଫେରି ଯାଇଥିଲେ ଏବଂ ପୁଣି ଗତ 6 ମାସ ତଳେ ପୁଣି ସେ ଆସିଥିଲେ ଏବଂ କିଛି ସମୟ ରହିଥିଲେ। ଯେତେବେଳେ ସେ କେସିଙ୍ଗା ଆସିଥିଲେ, ଏକ ଦାମୀ କାର୍ ଯୋଗେ ଆସିଥିଲେ ଏବଂ ଦାମୀ କାର୍ରେ ଆସିକି ସେଠି ରହିଥିଲେ, ନିଜ ପରିବାର ସହିତ ଦୀର୍ଘ ସମୟ ଧରିକି ରହିଥିଲେ ଏବଂ ପୁଣି ଯେତେବେଳେ 6 ମାସ ତଳେ ସେ ଆସିଥିଲେ, ପୁଣି ସେଇ ଦାମୀ କାର୍ରେ ଆସିଥିଲେ ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ଏଠି ଖର୍ଚ୍ଚ କରିଥିଲେ ଏବଂ ବିଳାସ ଭାବରେ ନିଜର ଯେଉଁ ଦୀପାବଳି ରହିଛି ତାକୁ ପାଳନ କରିଥିଲେ। ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଥିଲୁ, ତାଙ୍କ ଘରେ ବର୍ତ୍ତମାନ ତାଲା ପଡ଼ିଛି, କେହି ମଧ୍ୟ ନାହାନ୍ତି ଏବଂ ପରିବାରରେ କେହି ନଥିବା ଯାହା ଆମେ ସୂଚନା ପାଇଛୁ। ଏବଂ ଅନେକ ସମୟରେ ଅର୍ଚନା ଏଠିକି ଆସୁଥିଲେ, ଏଠି ରହୁଥିଲେ ଏବଂ ଏଠି ତାଙ୍କର ମା ମଧ୍ୟ ରହିଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କ ମା ଜଣେ ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନ ମଧ୍ୟ ସେ କାର୍ଯ୍ୟରତ ରହିଛନ୍ତି। ତେବେ ପୋଲିସ ବର୍ତ୍ତମାନ ଯାଏଁ କେଉଁ ଦିଗକୁ ନେଇକି ତଦନ୍ତ କରୁଛି, ତାହା ତ ପୋଲିସ ବର୍ତ୍ତମାନ ଯାଏଁ ସ୍ପଷ୍ଟ କରିନି, କିମ୍ବା କେଉଁ କେଉଁ ନେତା ଏଠିରେ ରହିଛନ୍ତି, କେଉଁ କେଉଁ ଫିଲ୍ମ ନିର୍ଦ୍ଦେଶକ ରହିଛନ୍ତି, କେଉଁ ବ୍ୟବସାୟୀ ରହିଛନ୍ତି, ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯାହା ସୂଚନା ରହିଛି ଯେ ଯେଉଁ ଅର୍ଚନା ନାଗ ରହିଥିଲେ, ନିଜର ବିଳାସପୂର୍ଣ୍ଣ ଜୀବନଯାତ୍ରା ପାଇଁ ସେ ଅନେକଙ୍କୁ ବ୍ଲାକମେଲିଂ କରୁଥିଲେ, ଅନେକଙ୍କୁ ନିଜର ହନି ଟ୍ରାପ୍ ଯୋଗେ ଫସାଉଥିଲା ବା ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଅର୍ଚନା ନାଗ ଯିଏ ରହିଛନ୍ତି, ସେ ପୂର୍ବରୁ ଏଠି ଏକ ଘରୋଇ ସ୍କୁଲରେ ଅଧ୍ୟୟନ କରୁଥିଲେ ଏବଂ ସେ ଯେତେବେଳେ ମେଟ୍ରିକ ପରୀକ୍ଷା ପୂର୍ବରୁ ସେ କୁଆଡ଼େ ଫେରାର ମାରିଥିଲେ, ପୁଣି ତାଙ୍କ ପରିବାର ଲୋକ ତାଙ୍କୁ ଖୋଜିକି ଆଣିଥିଲେ ଏବଂ ଖୋଜିକି ଆଣିବା ପରେ ପୁଣି ଏଇଠି ତାଙ୍କର ମେଟ୍ରିକ ଏକ୍ଜାମ୍ ହୋଇଥିଲା ଏବଂ ଏହା ପରଠାରୁ ସେ ଫେରାର ମାରିଥିଲେ, ତାଙ୍କର କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଆମ ପାଖରେ ସୂଚନା ରହିଛି, ପରିବାର ଲୋକେ ଜାଣିଥିଲେ ସେ ଜଣେ କୁ ବାହା ହୋଇକି ପୁଣି ସେ ରାଜଧାନୀରେ ରହିଛନ୍ତି ଏବଂ ବିଳାସପୂର୍ଣ୍ଣ ଜୀବନଯାତ୍ରା କରୁଛନ୍ତି ଏବଂ ଏଇ ଯେଉଁ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ସେ ଅନେକ ଲୋକଙ୍କୁ ହନି ଟ୍ରାପ୍ ଯୋଗେ ଛନ୍ଦୁଛନ୍ତି ଏବଂ ଅନେକ ଲୋକଙ୍କ ଠାରୁ ଲକ୍ଷାଧିକ ଏବଂ କୋଟି କୋଟି ଟଙ୍କା ସେ କଲେକ୍ସନ୍ କରୁଥିଲେ ଏବଂ ଅନେକ ସମୟରେ ତାଙ୍କର ଅନେକ ସହଯୋଗୀ ମଧ୍ୟ ରହିଥିଲେ। ଯାହା ଖବର ଆସୁଛି, ତାଙ୍କର ଭାଇ ଯେଉଁ ଖଗେଶ୍ୱର ଠାରୁ ଆରମ୍ଭ କରିକି ଅନେକ ତାଙ୍କ ସ୍ୱାମୀଙ୍କର ଚାରିଜଣ ସାଙ୍ଗ ମଧ୍ୟ ସେ ଭିତରେ ରହିଥିଲେ। ଅନେକ କୋଟି ଟଙ୍କା ସେ କଲେକ୍ସନ୍ କରୁଥିଲେ ଏବଂ ଅନେକ ସମୟରେ ତାଙ୍କର ଅନେକ ସହଯୋଗୀ ମଧ୍ୟ ରହିଥିଲେ। ଯାହା ଖବର ଆସୁଛି, ତାଙ୍କର ଭାଇ ଯେଉଁ ଖଗେଶ୍ୱର ଠାରୁ ଆରମ୍ଭ କରିକି ଅନେକ ତାଙ୍କ ସ୍ୱାମୀଙ୍କର ଚାରିଜଣ ସାଙ୍ଗ ମଧ୍ୟ ସେ ଭିତରେ ରହିଥିଲେ। ଅନେକ ଲୋକ ରହିଥିଲେ ଯେଉଁମାନେ କି ନମ୍ବର ଆଣିକି ଅର୍ଚନାକୁ ଦେଉଥିଲେ ଏବଂ ଅର୍ଚନା କଥା ହେଉଥିଲେ, କାରଣ ହାଇକୋର୍ଟର ଜଣେ ଓକିଲ ଭାବରେ ସେ ଲୋକଙ୍କୁ ପରିଚୟ ଦେଉଥିଲେ ଏବଂ ଲୋକଙ୍କୁ ଠକି ଚାଲିଥିଲେ। କିଭଳି ଭାବରେ ଲୋକଙ୍କୁ ଠକୁଥିଲେ, ତାହା ତ ବର୍ତ୍ତମାନ ଯାଏଁ ପୋଲିସ ସ୍ପଷ୍ଟ କରିପାରିନାହିଁ। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କଳାହାଣ୍ଡିରୁ ଯାଇ ରାଜ୍ୟ ରାଜଧାନୀରେ ନିଜର କଳା ସାମ୍ରାଜ୍ୟ କିଭଳି ଭାବରେ ବିସ୍ତାର କରିଥିଲେ ଅର୍ଚନା ନାଗ ଏବଂ ନିଜର ନାଗଫାସରେ କିଭଳି ଭାବରେ ବଡ଼ ବଡ଼ିଆଙ୍କୁ ଠକିଥିଲେ, ତାହାର ସ୍ପଷ୍ଟ ବର୍ତ୍ତମାନ ଯାଏଁ ପୋଲିସ କରିପାରିନାହିଁ। ଏବଂ ଯାହା ଆମେ ଘର ପାଖରେ ରହିଛୁ, ଘର ପାଖରେ ଯାହା ଆମେ କ୍ୟାମେରା ପର୍ସନକୁ କହିବି ସେ ପୁଣି ଥରେ ସେ ଚିତ୍ର ଦେଖେଇବେ ଯେ ପୁଣି ଯେତେବେଳେ ଆମେ ଭବାନୀପାଟଣାରୁ ଆସିକି କଳାହାଣ୍ଡିରେ କେସିଙ୍ଗାରେ ତାଙ୍କର ଯେଉଁ ଘରକୁ ଆମେ ଦେଖିଥିଲୁ, ଘରେ କେହି ନାହାନ୍ତି, ଘରେ କବାଟ ଦିଆଯାଇଛି, ଗେଟ୍ ବନ୍ଦ ରହିଛି ଏବଂ ତାଲା ଝୁଲୁଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ଗତ 2 ଦିନ ହେଲା ଘରେ କେହି ନାହାନ୍ତି। ୟା ପୂର୍ବରୁ ଘରେ ସମସ୍ତେ ଥିଲେ, କିନ୍ତୁ ବର୍ତ୍ତମାନ ଯାଏଁ ଘରେ କେହି ନଥିବା ଯାହା ସୂଚନା ଆମ ପାଖରେ ରହିଛି। ତେବେ ଏଇ ଯେଉଁ ଅର୍ଚନା ନାଗଙ୍କ ଘଟଣା କେଉଁ ମୋଡ଼ ନେଉଛି ଏବଂ ଏଠିରେ କେଉଁ ବଡ଼ ବଡ଼ିଆ ଲୋକେ ଛନ୍ଦି ହେଇଛନ୍ତି, ତାହା ବର୍ତ୍ତମାନ ଯାଏଁ ଯଦିଓ ପୋଲିସ ସ୍ପଷ୍ଟ କରିପାରିନାହିଁ, ତେବେ ନିଶ୍ଚିତ ଭାବରେ ପୋଲିସ ଏହାକୁ ଗଣମାଧ୍ୟମ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।